ଫୁଲୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.06 ମିଟରରେ ଜଳ ପ୍ରବାହିତ ହେଉଛି। ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ସେପଟେ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ 17.58 ମିଟରରେ ଜଳ ପ୍ରବାହିତ ହେଉଛି। ଗତକାଲି ରାତିରୁ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି ଏବଂ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ବନ୍ୟା ଆଶଙ୍କା ଦେଖାଦେଉଛି। ଶମ୍ଭୁନାଥ ଜଳେଶ୍ୱର ରିପୋର୍ଟର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଶମ୍ଭୁନାଥ, କେମିତି ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି? କାରଣ ଲଗାଣ ବର୍ଷାରେ ବର୍ତ୍ତମାନ ସ୍ଥିତି କ'ଣ ରହୁଛି, ଯାହା କୁହାଯାଉଛି କି ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି?
ନିଶ୍ଚିତ ଭାବରେ ସୋନାଲି, ବର୍ତ୍ତମାନ ଭୟ ବଢାଉଛି ନିଶ୍ଚିତ ଭାବରେ ଆମେ କହିପାରିବା ଜଳକା ନଦୀ, କାହିଁକି ନା ଜଳକା ନଦୀର ଯୋଉ ବିପଦ ସଂକେତ ରହିଥାଏ 5.50 ମିଟର। ବର୍ତ୍ତମାନ ଯଦି ଆମେ ସକାଳ 6ଟାର ରିପୋର୍ଟ କହିପାରିବା, ତେବେ 6.06ରେ କି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, କାହିଁକି ନା ଯୋଉ ବିପଦ ସଂକେତ ରହିଛି ବହୁତ ଉପରେ ପ୍ରବାହିତ ହେଉଛି। ଏବଂ ଯୋଉ ଜଳସେଚନ ବିଭାଗ ସହିତ ଆମେ ଯୋଗାଯୋଗ କରିଥିଲୁ, ଜଳସେଚନ ବିଭାଗର କହିବା କଥା ଯେହେତୁ ରାତିରୁ ଲଗାତାର ବର୍ଷା ଜାରି ରହିଛି, ବର୍ତ୍ତମାନ ସକାଳ ସୁଦ୍ଧା ବି ବର୍ଷା ଜାରି ରହିଛି, କାହିଁକିନା ଉପରମୁଣ୍ଡା ଯୋଉ ରହିଛି ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି, କାହିଁକିନା ଧୀରେ ଧୀରେ ନଦୀର ଜଳସ୍ତର ଆହୁରି ବଢିବ ଏବଂ ବଢି ବଢି ନିଶ୍ଚିତ ଭାବରେ ଏହା ଆକଳନ କରାଯାଉଛି ନଦୀରୁ ପାଣି ବାହାରିବ ଏବଂ ତଳିଆ ଅଞ୍ଚଳରେ ପଶିପାରେ ବୋଲି ଯାହା ଆକଳନ କରାଯାଉଛି।
ଶମ୍ଭୁନାଥ, ମୋଟାମୋଟି ଆମେ କହିପାରିବା ବନ୍ୟା ଆଶଙ୍କା ବର୍ତ୍ତମାନ ଉପୁଜିଛି। ଲୋକମାନେ ବର୍ତ୍ତମାନ କେତେ ମାତ୍ରାରେ ଭୟଭୀତ ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ନେଇ ମଧ୍ୟ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦିଓ ଆମେ କହିପାରିବା ଯଦି ବନ୍ୟା ପରିସ୍ଥିତି ଏଠି ଜଳକା ନଦୀରେ ପ୍ରଥମେ ଯଦି ପାଣି ବାହାରୁଛି, ତାହେଲେ ନିଶ୍ଚିତ ଭାବରେ ଯୋଉ ଦୁଧହଂସା, ସଦାନନ୍ଦପୁର, ବରୁଗଡ଼ିଆ, ଚକୁରାଇ, ଦରଡା, ଗଡ଼ିପଦା, ରାଉତପଡ଼ା ଏସବୁ ଅଞ୍ଚଳରେ ପ୍ରଥମ କରି ପାଣି ପଶେ ଏବଂ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହିଯାନ୍ତି ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ଏବଂ ଗାଁରୁ ରାସ୍ତାକୁ ବାହାରିବା ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ, ବାହାରକୁ ଲୋକେ ବାହାରି ପାରନ୍ତି ନାହିଁ। ଏବଂ ତା ତରଫରୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯାହାକି ଆମେ ତହସିଲଦାର ସହିତ ଯୋଗାଯୋଗରେ ଥିଲୁ, କାହିଁକିନା ଯଦିଓ ପାଣି ବାହାରୁଛି ତାହେଲେ ଯଦି ବର୍ଷା ଏମିତି ଧୀରେ ଧୀରେ ଲଗାତାର ଯଦି ଜାରି ରହିବ ତାହେଲେ ନିଶ୍ଚିତ ଭାବରେ ପାଣି ବାହାରିବ ଏବଂ ଗାଁ ଅଞ୍ଚଳ ଯେତିକି ତଳିଆ ଅଞ୍ଚଳ ରହିଛି ନିଶ୍ଚିତ ଭାବରେ ପାଣି ପଶିବ। ତା ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି, କାହିଁକିନା ପ୍ରଶାସନ ତରଫରୁ ଯୋଉ ତହସିଲଦାରଙ୍କ କହିବା କଥା ତାଙ୍କ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯଦି କାହାର ତଳିଆ ଘରେ କଚ୍ଚା ଘରେ ପାଣି ପଶୁଛି ସେମାନଙ୍କୁ ଉଚ୍ଚ ସ୍ଥାନକୁ କେମିତି ନିଆଯିବ, ସ୍କୁଲ ଘରକୁ କେମିତି ନିଆଯିବ ଏବଂ ତାଙ୍କ ପାଇଁ ଯୋଉ ଖାଦ୍ୟ ବ୍ୟବସ୍ଥା କରାଯିବ, ସେଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ କୌଣସି ଅସୁବିଧାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କେଉଁଭଳି ଭାବରେ ଲୋକମାନେ ଅସୁବିଧା ଘେରରେ ନ ରହିବେ, ବନ୍ୟାକୁ ନେଇ ଚିନ୍ତିତ ନ ରହିବେ, ବେଶୀ କରି
ନିହାତି ଶମ୍ଭୁନାଥ, ଇଏ ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି ଆମେ ଦେଖୁଛେ ମାତ୍ରାଧିକ ବର୍ଷା ଯୋଗୁଁ ବର୍ତ୍ତମାନ ଜଳସ୍ତର ନଦୀର ବଢ଼ିଛି ଏବଂ ବନ୍ୟା ଆଶଙ୍କା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ।